ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୋଗର ବିଭିନ୍ନ କଥା ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ରୋମନ୍ଥନ ଜରିଆରେ। ତେବେ ଜଳ ଚିକିତ୍ସା ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ, କାହିଁକି କରିବାର ଆବଶ୍ୟକତା ରହିଛି, କ'ଣ ତାର ପ୍ରଣାଳୀ, ସେ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ପାଣିକୁ ନେଇ ବା ଜଳ ଚିକିତ୍ସାକୁ ନେଇ ଅନେକ କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଅତି ସାଧାରଣ କଥା ବୋଲି ଭାବୁ, ଖାଇବା ପିଇବା ଯାହା ସବୁଠୁ ସାଧାରଣ କଥା, ସେ ସାଧାରଣ କଥାକୁ କେମିତି ଚିକିତ୍ସା କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି ବା ଚିକିତ୍ସା କ୍ଷେତ୍ରରେ କେମିତି ତାକୁ ମାନ୍ୟତା ପ୍ରଦାନ କରାଯାଉଛି, ସେ ବିଷୟ ଚର୍ଚ୍ଚା କରୁଥିଲେ। କେବଳ ଯେ ଯେଉଁମାନେ ଆଥରାଇଟିସ୍ ପେସେଣ୍ଟ ସେଇମାନେ କରିବେ ତା ନୁହେଁ, ଯେଉଁମାନେ ମଧ୍ୟ ଚାହୁଁଛନ୍ତି ନିଜକୁ ନିରୋଗ ରଖିବା ପାଇଁ ବା କୌଣସି ରୋଗ ସେମାନଙ୍କୁ ନ ଆସୁ, ପ୍ରତିକାର ଭାବରେ ସେମାନେ ମଧ୍ୟ କରିପାରିବେ। ହାଇଡ୍ରୋଥେରାପି ଯାହାକୁ ବର୍ତ୍ତମାନ ଯାହା ଆମେ ଚର୍ଚ୍ଚା କରୁଥିଲେ, ବିଦେଶରେ ତା ଉପରେ ଅନେକ ଗବେଷଣା ଚାଲିଛି ଏବଂ ଅତି ସାଧାରଣ କଥା ଏବଂ ଯାହା ଆମେ କରିପାରିବୁ। ଏମିତି ନାହିଁ ଯେ ଏମିତି ଗୋଟେ ଚିକିତ୍ସା ପଦ୍ଧତି ନୁହେଁ ଯାହାକୁ ଆମେ କରିବା ପାଇଁ କଷ୍ଟ କରିବାକୁ ପଡ଼ିବ ବା କୌଣସି ବିଶେଷ ନିୟମର ପାଳନ କରିବାକୁ ପଡ଼ିବ। ବଡ଼ ସହଜ ଏବଂ ସରଳ ଉପାୟ। ଆମେ ଯାଇଥିଲେ ଯେ ଖାଇବା ସମୟରେ ପାଣି ପିଇବାର, ପାଣି ଗ୍ରହଣ କରିବାର କଥା। ଆସିବା ଯେ କେତେ ପାଣିର ଆବଶ୍ୟକତା ଅଛି। ଯାହା ଆମେ ସାଧାରଣ ଭାବରେ କହୁ ଯେ ଶରୀରରେ ଥିବା ରକ୍ତକୁ ଶୋଧନ କରିବା ପାଇଁ ପ୍ରତିଦିନ 3 ଲିଟର ପାଣିର ଆବଶ୍ୟକତା ଅଛି। 3 ଲିଟରରୁ 5 ଲିଟର ପାଣି ଆମେ ବ୍ୟବହାର କରିପାରିବା ଶରୀରରେ ଥିବା ରକ୍ତକୁ ଶୋଧନ କରିବା ପାଇଁ, ଶରୀରରେ ଥିବା ଯେତେ ପ୍ରକାର ମଳ ସବୁକୁ ଶୋଧନ କରିବା ପାଇଁ ଆମକୁ 3 ଲିଟରରୁ 5 ଲିଟର ପାଣିର ଆବଶ୍ୟକତା ଅଛି। ପ୍ରାୟତଃ ଯେଉଁମାନଙ୍କର କିଡ଼ନୀ ରୋଗରେ ଯେଉଁମାନେ ରୋଗାକ୍ରାନ୍ତ ସେମାନେ କରିପାରିବେ ନାହିଁ, କାରଣ ସେ ଜାଗାରେ ତାଙ୍କର ପାଣି ଡ୍ରେନେଜ୍ ହୁଏ ନାହିଁ, ଲଗିଂ ହେଇଯାଏ ବା ଶରୀରରୁ ନିଷ୍କାସିତ ହୁଏ ନାହିଁ, ଶରୀର ଭିତରେ ଜମି ରହିଯାଏ, ଯେଉଁଥିପାଇଁ କିଡ଼ନୀ ରୋଗରେ ଯେଉଁମାନେ ଆକ୍ରାନ୍ତ ସେମାନଙ୍କୁ ଡାୟାଲିସିସ୍ କରିବାକୁ ପଡ଼ୁଛି। ତ ଯେଉଁମାନଙ୍କର କିଡ଼ନୀ ରୋଗ ନାହିଁ ସେମାନେ ହାଇଡ୍ରୋଥେରାପି କରିବା ଉଚିତ ଏବଂ ଏବେଠୁ ଅଭ୍ୟାସ ଜାରି କରିଦେବା ଉଚିତ। ହାଇଡ୍ରୋଥେରାପିର ସେକେଣ୍ଡ ପାର୍ଟ, ଆମେ ପାଣି କେତେ ପିଇବୁ। ଧର ଆମେ 3 ଲିଟର ପାଣି ପିଉଛେ, 3 ଲିଟର ପାଣିର ଅଧା 1.5 ଲିଟର ବା 5 ଲିଟର ପିଉଛେ 2.5 ଲିଟର। ଆମେ ଯେତେବେଳେ ସକାଳୁ ଶଯ୍ୟା ତ୍ୟାଗ କରୁଛେ, ପ୍ରାତଃ ମୁହୂର୍ତ୍ତର ଯେଉଁ ପାଣି ଗ୍ରହଣ କରିବାର କ୍ରିୟା, ପାଣି ପିଇବାର କ୍ରିୟା, ସେଇ ପ୍ରକ୍ରିୟାରେ ଆମେ ଯେତିକି ପାଣି ଦିନସାରା ଆମେ ବ୍ୟବହାର କରୁଛେ ତାର ଅଧା ଆମେ ସକାଳ ବେଳା ହିଁ ପିଇବା। ତ ପ୍ରଥମେ ଯେତେବେଳେ ଆମେ ପାଣି ପିଇବା ଆରମ୍ଭ କରୁଛେ, ଆମେ ସେଇ ସମୟରେ ଯେତିକି ଆମର ପାଣି ଗ୍ରହଣ କରୁଛେ ତାର ଅଧା ମାତ୍ରା ଆମେ ସକାଳ ବେଳା ପିଇବା ଏବଂ ଆଉ ଯେଉଁ ଅଧା ମାତ୍ରା ରହିଲା, ଯେତେବେଳେ ଆମେ ଖାଉଛେ ସେତେବେଳେ ପାଣି ପିଇବା ନାହିଁ। ଯେତେବେଳେ ଆମେ କୌଣସି ଖାଦ୍ୟ ପଦାର୍ଥ ଖାଉନେ ସେତେବେଳେ ଆମେ ପାଣି ପିଇବା। ତେଣୁ ପାଣି କୌଣସି ସମୟରେ, କୌଣସି ଖାଦ୍ୟ ଗ୍ରହଣ କରିବା ସମୟରେ ଆମେ ପାଣି ପିଇବା ଅନୁଚିତ, କାରଣ ବହୁତ ସମୟରେ ଯେତେବେଳେ ଆମେ ପାଣି ବ୍ୟବହାର କରୁ, ଯେଉଁ ବାଇଲ୍ ସିକ୍ରେସନ୍ ହୁଏ, ଆମର ଗଲ୍ ବ୍ଲାଡରରୁ ବାଇଲ୍ ସିକ୍ରେସନ୍ ହେବ ବା ପିତ୍ତକୋଷରୁ ପିତ୍ତ ନିର୍ଗତ ହୁଏ ଏବଂ ସେ ପିତ୍ତର କାମ ହେଉଛି ପ୍ରଥମ ପର୍ଯ୍ୟାୟରେ ଖାଦ୍ୟକୁ ହଜମ କରାଇବା ବା ସେ ପ୍ରକ୍ରିୟା ଆରମ୍ଭ କରିଦିଏ। ଯେତେବେଳେ ଆମେ ପାଣି ପିଉ, ସେ ପିତ୍ତ ଡାଇଲ୍ୟୁଟ୍ ହେଇଯାଏ ୱାଟର ସହିତ, ପାଣି ସହିତ ସେ ମିଶିଯାଏ, ପତଳା ହେଇଯାଏ। ପତଳା ହେଇକି କ'ଣ କରେ? ଅପୱାର୍ଡ଼ ମୁଭମେଣ୍ଟ କରେ ବା ଉର୍ଦ୍ଧ୍ୱଗାମୀ ହୁଏ। ଯେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ, ଖାଦ୍ୟ ହଜମ ନ ହୋଇ ଖାଦ୍ୟ ପଚି ସଢ଼ିଯାଏ ପେଟ ଭିତରେ।
ଏବଂ ସେ ପଚାସଢ଼ା ଖାଦ୍ୟରୁ ଆରମ୍ଭ ହୁଏ ଯେ ଶରୀର ଭିତରେ ମଳ ସୃଷ୍ଟି ହୁଏ ଏବଂ ସେ ମଳରୁ ରୋଗ ସୃଷ୍ଟି ହୁଏ। ତେଣୁ ଯେଉଁ ପ୍ରକ୍ରିୟା ଅଛି, ଶରୀର ଯେଉଁ ପ୍ରକ୍ରିୟାରେ କାମ କରୁଛି, ସେ ପ୍ରକ୍ରିୟାକୁ ଆମେ ସାହାଯ୍ୟ କରିବା ଉଚିତ ବା ସେ ପ୍ରକ୍ରିୟା କେମିତି ସଠିକ୍ ଭାବରେ ହେବ ସେ ଦାୟିତ୍ୱ ଆମେ ନେବା ଉଚିତ। ଗୋଟେ ଯେତେବେଳେ ଆମେ କୌଣସି ମେସିନ୍, ଯେତେବେଳେ ଗୋଟେ କଳ କାମ କରୁଛି, ସେ କଳର କାର୍ଯ୍ୟଦକ୍ଷତା ସହିତ ସେ କଳକୁ ଯିଏ ବ୍ୟବହାର କରୁଛି ତାର କାର୍ଯ୍ୟଦକ୍ଷତା ମଧ୍ୟ ଆବଶ୍ୟକତା ଅଛି। One man should be skilled. ଜଣେ ଯଦି ସ୍କିଲ୍ଡ ନ ହେଇଛି, ତାହେଲେ ସେ ଯନ୍ତ୍ରକୁ ସେ କ'ଣ କରିବ? ମିସହ୍ୟାଣ୍ଡେଲ୍ କରିବ ଏବଂ ଯନ୍ତ୍ରରେ ବହୁତ ଗୁଡ଼ିଏ ଯନ୍ତ୍ରାଂଶ ଭାଙ୍ଗି ଯାଇପାରେ ବା ଯେତିକି କାମ କରିବା କଥା ସେ କାମ ସେ ନ କରିପାରେ ବା ଯେଉଁ କାମ କରିବ ସଠିକ୍ ଭାବରେ ହେବ ନାହିଁ। ତ ଏଇ ଶରୀର ଭିତରେ ଯେଉଁ ଯନ୍ତ୍ର ଚାଲିଛି ବା ଯେଉଁ ପ୍ରକ୍ରିୟାରେ କାର୍ଯ୍ୟ ଚାଲିଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ସଠିକ୍ କରିବା ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତ ଯେତେବେଳେ ଆମେ ପାଚନ କଥା ଆସୁଛି, ଖାଦ୍ୟ ପଚେଇବାର କଥା ଆସୁଛି, ସେତେବେଳେ ଆମକୁ ମଧ୍ୟ ବିଶେଷ ଭାବରେ ଲକ୍ଷ୍ୟ ରଖିବା ଉଚିତ। ତ ଯେଉଁ ପାଣି ଆମେ ପିଉଛେ, କୌଣସି ସମୟରେ ଖାଦ୍ୟ ସହିତ ପାଣି ପିଇବା ନାହିଁ। ଏବଂ ପାଣି ପିଇବାର ଆଉ ଗୋଟେ ମୁଖ୍ୟ, ଆମେ ପାଣି ଯେତେବେଳେ ପିଉଛେ ସାଧାରଣ ଭାବରେ ଖୁବ୍ ଜଲ୍ଦି ଜଲ୍ଦି ପିଇ ଦେଉ ପାଣି, ଯାହାକୁ ଶାସ୍ତ୍ର ମଧ୍ୟ ମନା କରୁଛି। ସକାଳେ ଯେତେବେଳେ ଯେଉଁମାନେ ପାଣି ପିଉଛନ୍ତି, ବହୁତ ସମୟରେ ଛିଡ଼ା ହେଇକି ପିଇ ଯାଉଛନ୍ତି, ବହୁତ ସମୟରେ ଗୋଟେ ଷ୍ଟ୍ରେସ୍ରେ ପିଉଛନ୍ତି, ସେ କରିବା ଅନୁଚିତ। ପାଣି ପିଇବା ସମୟରେ ଖାଇ ଖାଇ ପିଇବା ଦରକାର। ତେଣୁ ଖାଇବା ପାଇଁ ଆମେ ଯେମିତି ସମୟ ନେଉ, ସେମିତି ପାଣି ପିଇବା ପାଇଁ ମଧ୍ୟ ଆମକୁ ସମୟ ନେବା ଉଚିତ। ତ ହାଇଡ୍ରୋଥେରାପିର ସେକେଣ୍ଡ ପାର୍ଟ ଯେ ସକାଳୁ ଆମେ ଯେତିକି ଆମର ଆବଶ୍ୟକତା ଅଛି ବା ଯେତିକି ଆମେ ପାଣି ଗ୍ରହଣ କରୁଛେ, ତାର ଅଧା ମାତ୍ରା ସକାଳେ ପିଇବା ଏବଂ ଆଉ ଯେଉଁ ଅଧ ମାତ୍ରା ରହିଲା, ଯେଉଁ ସମୟରେ ଆମେ ଖାଦ୍ୟ ଖାଉନେ, ସେଇ ସମୟରେ ଆମକୁ ପାଣି ଗ୍ରହଣ କରିବା ଦରକାର। ତ ଆ ଦ୍ୱାରା କ'ଣ ହୁଏ ନା ଟକ୍ସିନ୍ ରିଲିଜ୍ ହୁଏ। ଏବେ ବିଜ୍ଞାନର ଉନ୍ନତି ସହିତ ଆମେ ଯେଉଁ କହୁଛେ ଯେ ଶରୀରରେ ମଳ କେମିତି ଆସୁଛି ଆମେ ପରିସ୍ରାରୁ ଜାଣିପାରୁନେ, ବହୁତ ସମୟରେ ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା ହୁଏ ଯେ ଏସବୁର କୌଣସି ମୂଲ୍ୟ ନାହିଁ, ବୋଧହୁଏ ଏମିତି ଆୟୁର୍ବେଦରେ ଲେଖା ଅଛି। ବର୍ତ୍ତମାନ ମଡ଼ର୍ଣ୍ଣ ସାଇନ୍ସର ଡେଭଲପମେଣ୍ଟ ପରେ ବିଜ୍ଞାନ ବର୍ତ୍ତମାନ ଗୋଟେ ଡେଭଲପ୍ କରିଛି ଗୋଟେ ପଟି। ଯେମିତି ଆମର ଆଗରୁ ଗାଲୁଆ ହେଲେ ବା ଯେତେବେଳେ ଆମର ଗ୍ଲାଣ୍ଡ ଧରେ ଲିମ୍ଫଲ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ହେଉଥିଲା, ସେତେବେଳେ ଗୋଟେ ପଟିଟେ ଦିଆଯାଉଥିଲା ଓ ସେ ପଟି କ'ଣ କରୁଥିଲା ନା ଯାହା ଟକ୍ସିନ୍ ଅଛି ତାକୁ ରିଲିଜ୍ କରିଦେଉଥିଲା ଏବଂ ସେ ଗ୍ଲାଣ୍ଡକୁ ପୁଣି ପୂର୍ବ ଅବସ୍ଥାକୁ ନେଇ ଆସୁଥିଲା। ବର୍ତ୍ତମାନ ସେମିତି ଡିଟକ୍ସିନ୍ ଟେପ୍ ବା ଏମିତି ପଟି ତିଆରି ହେଇଛି ଯାହା ଆମକୁ ଡିଟକ୍ସିନ୍ କରୁଛି ବା ଆମ ଶରୀର ଭିତରୁ ଥିବା ମଳକୁ ଟାଣି ବାହାର କରୁଛି। ସେ ପଟିଟିକୁ ଆମେ ଯେତେବେଳେ ପାଦରେ ପକାଉଛେ, ବଡ଼ ସଫାସୁତୁରା ଅବସ୍ଥାରେ ସେ ପଟି ରହୁଛି। ଯେତେବେଳେ ପାଦରେ ପକାଉଛେ ଏବଂ ରାତ୍ରି ସମୟରେ ଶୋଇବା ସମୟରେ ପକାଉଛେ, ସକାଳୁ ଉଠି ଯେତେବେଳେ ସେ ପଟିକି ଆମେ କାଢ଼ୁଛେ, ସେ ପଟିରେ ବିଭିନ୍ନ ପ୍ରକାର ମଳ ପଦାର୍ଥର ସ୍ଥିତି ଆମେ ଦେଖୁଛେ। ତ ଠିକ୍ ସେମିତି ଆମେ ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନେ। ତ ଆମେ ଭାବୁଛେ ବୋଧହୁଏ ଏ ପ୍ରକ୍ରିୟା ଯାହା ଲେଖା ହେଇଛି ଏ କେବଳ ମନକୁ ସାନ୍ତ୍ୱନା ଦେବା ପାଇଁ ବା ଗୋଟେ ପ୍ରକ୍ରିୟା ଲେଖା ହଉ ହଉ ଗୋଟେ ପ୍ରକ୍ରିୟା କରାଇ ଦିଆଯାଇଛି। ସେମିତି କୌଣସି କଥା ନାହିଁ। ଯାହା ହାଇଡ୍ରୋଥେରାପି ଯାହାକୁ ଆମର ବର୍ତ୍ତମାନ ଗବେଷଣା କରି କହୁଛନ୍ତି ଇଏ ହେଉଛି ପ୍ରକ୍ରିୟା। ଏବଂ ସାଧାରଣ ଭାବରେ ଯେତେବେଳେ ଆମେ ଗାଁ ଗହଳିରେ ବା ଆମର ଯେଉଁ ଉତ୍କଳୀୟ ପରମ୍ପରାରେ ଆମେ ଚିକିତ୍ସା ବା ପାଣି ପିଇବାର ଯେଉଁ ପ୍ରକ୍ରିୟା ଥିଲା ତାକୁ ଆମେ ଭୁଲି ଯାଇଛେ। ଗାଁ ଗହଳିରେ ବା ଉତ୍କଳୀୟ ପରମ୍ପରାରେ ଆମେ ପାଣି ପିଇବା ପାଇଁ ଯେଉଁ ପାତ୍ର ବ୍ୟବହାର କରୁଥିଲୁ, ସେ ପାତ୍ର ହେଉଛି ଆମର ହାତ। ପ୍ରାୟତଃ ଆମେ ଲୋଟାରେ ପାଣି ନେଉଥିଲେ ଏବଂ ଲୋଟାର ପାଣିକୁ ହାତରେ ପ୍ରବାହ କରି ହାତରୁ ପାଣି ଗ୍ରହଣ କରୁଥିଲେ। ଇଏ ପୁଣି ହାଇଡ୍ରୋଥେରାପିର ଅପର ଷ୍ଟେଜ୍ ଯେ ଯେତେବେଳେ ଆମେ ପାଣି ପିଉଛେ, ସେ ପାଣି ଖାଲି ପାଣି ନ ହଉ, ସେ ପାଣି ସହିତ କିଛି ରୋଗ ପ୍ରତିକାରକ ଶକ୍ତି ମଧ୍ୟ ଶରୀର ଭିତରକୁ ପ୍ରବେଶ କରୁ, ହାୟର ଆଣ୍ଟିବାୟୋଟିକ୍।
ଯାହାକୁ ଆମେ କହିଲେ ଯେ ବହୁତ ପ୍ରକାର ସେଲ୍ ଅଛି ହାତରେ, ଯେଉଁ ସେଲ୍ ଆଣ୍ଟିବାୟୋଟିକ୍ ଫର୍ମେସନ୍ କରେ। ତ ଯେତେବେଳେ ଆମେ ପାଣି ହାତ ମାଧ୍ୟମରେ ପାଣି ପିଉ, ସେତେବେଳେ କ'ଣ ହୁଏ ନା, ହାତରେ ସୃଷ୍ଟି ହେଉଥିବା, ହାତରେ ଯେଉଁ ସେଲ୍ ଅଛି, ଯେଉଁ କୋଶିକା ଅଛି, ସେ କୋଶିକାରେ ଯେଉଁ ଆଣ୍ଟିବାୟୋଟିକ୍ ସବୁ ତିଆରି ହୁଏ, ସେ ପାଣିକୁ ମାଧ୍ୟମ କରି ଶରୀର ଭିତରକୁ ପ୍ରବେଶ କରେ ଏବଂ ଶରୀରକୁ ନିରୋଗ ରଖିବା ପାଇଁ ସେ ସୁବିଧା ସୁଯୋଗ ଦେଇଥାଏ। ଦ୍ୱିତୀୟ, ପାଣି ପିଇଲା ବେଳେ ଏବେ ପାଣି ପିଇବାର ଯେଉଁ ଶୈଳୀ also part of hydrotherapy, ଯେ ପାଣି କେମିତି ପିଇବା। ବହୁତ ସମୟରେ ଆମେ ଦେଖିଛେ ଲୋକ ଛିଡ଼ା ହେଇକି ପାଣି ପିଇବା, ଚାଲୁ ଚାଲୁ ପାଣି ପିଇବା, ଯାହା କରିବା ଅନୁଚିତ। କାରଣ ମଣିଷ ଶରୀର ଏମିତି ତିଆରି କରାଯାଇଛି, ସବୁଠି ଭାଲ୍ଭ ସିଷ୍ଟମ୍ ଅଛି। ତ ପ୍ରବେଶର ପଥ ଯେତେବେଳେ ଚାପ ପଡ଼େ, ସେତେବେଳେ ପ୍ରବେଶ ପଥ ଖୋଲିଯାଏ ଏବଂ ସେ ପ୍ରବେଶ ପଥ ଖୋଲିଲେ ପାଣି ଭିତରକୁ ଯାଏ ବା ଖାଦ୍ୟ ଭିତରକୁ ଯାଏ। ତ ଯେତେବେଳେ ପାଣି ଆମେ ପିଉଛେ, ତ ପାଣିର ମଧ୍ୟ ଚାପ ଅଛି ଏବଂ ବହୁତ ପରିମାଣରେ ପିଉଛେ, ତେଣୁ ସେ ଚାପରେ ବହୁତ ସମୟରେ କ'ଣ ହୁଏ, ଭାଲ୍ଭ ସିଷ୍ଟମ୍ ୱିକ୍ ହେଇଯାଏ। ଯେତେବେଳେ ଆମେ ଛିଡ଼ା ହେଇକି ପାଣି ପିଉ, ସେତେବେଳେ କୁହନ୍ତି ନାଡ଼ି ଧରି ନେବ। ସାଧାରଣ ଉତ୍କଳୀୟ ଭାଷା, ଯେଉଁ ସମୟରେ ହାଇଡ୍ରୋ ବା ପାଣି ପିଇବାକୁ ଗୋଟେ ଥେରାପି ବା ଗୋଟେ ଚିକିତ୍ସା ପଦ୍ଧତି ବୋଲି ଗ୍ରହଣ କରାନଯାଇଥିଲା, ସେତେବେଳେ ଲୋକ କଥା ଏବଂ ଲୋକ ସଂସ୍କୃତି କହିଲେ ଛିଡ଼ା ହେଇକି ପାଣି ପିଇଲେ ନାଡ଼ି ଧରି ନେବ। ସେ ନାଡ଼ି ଧରିବାର କଥାକୁ ଯେତେବେଳେ ବିଜ୍ଞାନ ସମ୍ମତ ମତରେ ଆମେ ଆସୁଛେ, ଯେତେବେଳେ ଷ୍ଟୋମାକ୍ର ଭାଲ୍ଭ ଅଛି, ଯେତେବେଳେ ଆମେ ଖାଦ୍ୟ ଖାଉଛେ, ପାଟି ପଟେ ଖାଉଛେ, ଖାଇସାରିବା ତୁରନ୍ତ ପରେ ଯଦି ଆମେ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରିଦେବା, ଖାଦ୍ୟ ତଳକୁ ଆସେ ନାହିଁ, ପାଟି ପଟେ ପୁଣି ସେ ଫେରି ଆସେ ନାହିଁ। ଯାହା ଆମେ କହୁଛେ ଗୋଟେ ଟ୍ୟୁବଟା ଅଛି, ଗୋଟେ ପାଇପ୍ ଅଛି, ପାଇପ୍ ଭିତରେ ଖାଦ୍ୟ ଯାଉଛି ପେଟ ଭିତରକୁ। ତ ଆମେ ଯେତେବେଳେ ନେଉଟି ଯାଉଛେ ବା ମୁଣ୍ଡ ତଳକୁ କରିଦେଉଛେ, ଖାଦ୍ୟ କାହିଁକି ତଳକୁ ଆସୁନାହିଁ? ଗୋଟେ ଭାଲ୍ଭ ଅଛି, ଗୋଟେ ଖୋପ ଅଛି ସେଠି, ସେ ଠିପି ବନ୍ଦ ହେଇଯାଏ। ଖାଦ୍ୟ ପ୍ରବେଶ ପରେ ପରେ ସେ ଠିପି ବନ୍ଦ ହେଇଯାଏ। ତ ଯେତେବେଳେ ଛିଡ଼ା ଛିଡ଼ା ଆମେ ପାଣି ପିଉ, ସେ ଠିପି କ'ଣ ହୁଏ, ଢିଲା ହେଇଯାଏ, ଭାଲ୍ଭ ୱିକ୍ ହେଇଯାଏ। ଏବଂ ସେ ଭାଲ୍ଭ ଯେତେବେଳେ ୱିକ୍ ହୁଏ, ଖାଦ୍ୟ ପଦାର୍ଥ ଯାହା ପୂର୍ବରୁ ଗଚ୍ଛିତ ହେଇକି ଅଛି ସେ ଉର୍ଦ୍ଧ୍ୱମୁଖୀ ହୁଏ, ଯେଉଁଥିପାଇଁ ଆମକୁ ଛାତି ପୋଡ଼ିବା, ଛାତି ଜଳିବା ବା ବିଭିନ୍ନ ପ୍ରକାର ରୋଗ ବା ଶରୀର ଭିତରେ ବିଭିନ୍ନ ପ୍ରକାର ଅସ୍ୱସ୍ତିକର ପରିବେଶ ଦେଖାଦିଏ। ତ କହିଲେ ପାଣି ପିଇବ କେମିତି ନା ବସିକି ପାଣି ପିଇବ। ତ ବସିବାର ଶୈଳୀ ଆଗରୁ ଯାହା ପିଉଥିଲେ, ନିଜ ଗୋଡ଼ ଟିପରେ ବସିକି ପିଉଥିଲେ, ଚକାମାଳି ପକେଇକି ପାଣି ପିଉନଥିଲେ। ଯାହାକୁ ଆମେ ପୁଣି ଯୋଗଶାସ୍ତ୍ରରେ ଯେତେବେଳେ ଯାଉଛେ, ସେତେବେଳେ କହୁଛେ ଯେ ଜଳବନ୍ଧ। ମନକୁ ମନ ପେଟ ଉପରେ ଗୋଟେ ଚାପ ସୃଷ୍ଟି ହୁଏ ଏବଂ ମହାବନ୍ଧର ଗୋଟେ ଭାଗ ଜଳବନ୍ଧ ସେତେବେଳେ ସୃଷ୍ଟି ହୁଏ ଏବଂ ଯେତିକି ଆବଶ୍ୟକତା ସେତିକି ପାଣି ପିଇ ସାରିଲା ପରେ ଆମକୁ ଲାଗେ ଷ୍ଟୋମାକ୍ ଫୁଲ୍ ହେଇଗଲା ବା ପେଟ ଭର୍ତ୍ତି ହେଇଗଲା, ଆଉ ପାଣି ପିଇବା ପାଇଁ ସ୍ପୃହା ଆସେ ନାହିଁ। ତ ଯେତେବେଳେ ଆମେ ପାଣି ପିଉଛେ, ହୁଏତ ଆମେ ଟିପରେ ନ ବସିପାରୁ, କିନ୍ତୁ ସାଧାରଣ ଭାବରେ ବସିକି ପାଣି ପିଇବା ଦରକାର। ଏବଂ ପାଣି ପିଇବା ସମୟରେ ଯେ ଯାହା ଆମର ଉତ୍କଳୀୟ ପରମ୍ପରା କହୁଥିଲେ ଯେ ଅଣନିଶ୍ୱାସୀ ହେଇକି ପାଣି ପିଅ ନାହିଁ। ବହୁତ ସମୟରେ ଆମେ ପାଣି ପିଇଲା ବେଳେ ଯେତେବେଳେ ଗ୍ଲାସ୍ ବି ବ୍ୟବହାର କରୁଛେ ବା କୌଣସି ପାତ୍ର ବ୍ୟବହାର କରୁଛେ, ସେ ପାତ୍ରରେ ଆମର ଶ୍ୱାସ ଯେଉଁ ନିଶ୍ୱାସ ଅଛି ମାଡ଼ ହେଇକି ପୁଣି ମୁହଁରେ ଆମେ ଅନୁଭବ କରୁ। ତ ସେ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ତ ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ, ସେଇ ସମୟରେ ହିଁ ଆମକୁ ପାଣି ପିଇବା ଦରକାର ଏବଂ ଯେତେବେଳେ ଛାଡ଼ୁଛେ ସେତେବେଳେ ବିଶ୍ରାମ ଦେବା ଦରକାର, ପାଣି ପିଇବା ନାହିଁ। ନିଶ୍ୱାସ ଏବଂ ପ୍ରଶ୍ୱାସ ଉଭୟରେ ପାଣି ପିଇବା ଅନୁଚିତ। ତ ଶରୀରର ଯେଉଁ ଉଷ୍ମତା ରକ୍ଷା କରିବା ପାଇଁ ମଧ୍ୟ ଜଳର ଆବଶ୍ୟକତା ଅଛି। ତ ଯେଉଁମାନେ ଆଥରାଇଟିସ୍ ପେସେଣ୍ଟ ବା ଯେଉଁମାନେ ରୋଗୀ ନୁହନ୍ତି, ଯେଉଁମାନେ ନିଜକୁ ନିରୋଗ ରଖିବା ପାଇଁ ଚାହୁଁଛନ୍ତି, ସବୁଠୁ ସହଜ ପ୍ରକ୍ରିୟା, ଜୀବନଚର୍ଯ୍ୟାର ଗୋଟେ ଅଙ୍ଗ ଜଳ ଗ୍ରହଣ କରିବା। କେବଳ ଆମେ ତୃଷା ମେଣ୍ଟେଇବା ପାଇଁ ନୁହେଁ, ଜଳକୁ ଚିକିତ୍ସାର ଗୋଟେ ମନ୍ତ୍ର ବୋଲି ଗ୍ରହଣ କରି ଜଳପାନ କରିବା ଉଚିତ ଏବଂ ଆ ଦେହରେ ନିରୋଗ ନିଶ୍ଚିନ୍ତ ଭାବରେ ଆମେ ରହିବା।
ଏ ଚିଠିକି ଲେଖିଛନ୍ତି ସରିତା ମହାପାତ୍ର ଢେଙ୍କାନାଳରୁ। ସେ ଲେଖିଛନ୍ତି, କୁହାଯାଏ ଯେ ଧ୍ୟାନଜନିତ ଯେକୌଣସି ଅନୁଭୂତିକୁ କାହାକୁ କହିବା ଉଚିତ ନୁହେଁ, ଏମିତିକି ଗୁରୁଙ୍କୁ ବି ନୁହେଁ। ଏହା କେତେ ଦୂର ଯଥାର୍ଥ?
ଯାହା ଇଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତାର କଥା। ଧ୍ୟାନ ସମୟରେ ବା ଯେତେବେଳେ ଜଣେ ଧ୍ୟାନସ୍ଥ ଅଛି, ଅନେକ ଗୁଡ଼ିଏ ଚିନ୍ତା ତା ମୁଣ୍ଡ ଭିତରକୁ ଆସେ, ଯେଉଁଥିପାଇଁ ସେ ଚିନ୍ତା କେତେବେଳେ ବ୍ୟସ୍ତ କରେଇଦିଏ, କେତେବେଳେ ବିବ୍ରତ କରେଇଦିଏ, କେତେବେଳେ ବିଷାଦ ମଧ୍ୟ ନେଇ ଆସେ। ଗୁରୁମାନଙ୍କ ସହିତ ବା ଗୁରୁଙ୍କ ସହିତ ଧ୍ୟାନରେ ଘଟୁଥିବା ଯେକୌଣସି ଅନୁଭବକୁ ବର୍ଣ୍ଣନା କରିବା ଅନୁଚିତ, ଏହା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବହୁତ ସମୟରେ ବହୁତ କଥା ଅଛି ଯାହାର ଡିକୋଡ଼ିଂ କରିବାକୁ ପଡ଼େ ବା ଯାହାର ଭାବାର୍ଥ ବାହାର କରିବାକୁ ପଡ଼େ। ବହୁତ ସମୟରେ ଧ୍ୟାନସ୍ଥ ବ୍ୟକ୍ତି ତା ଧ୍ୟାନରେ ଦେଖୁଥିବା ସ୍ୱପ୍ନକୁ ବା ତା ଧ୍ୟାନରେ ଦେଖୁଥିବା ଘଟଣାକୁ ସେ ବ୍ୟାଖ୍ୟା କରିବା ପାଇଁ ସକ୍ଷମ ହୁଏ ନାହିଁ। ତେଣୁ ଜଣେ ସକ୍ଷମ ବ୍ୟକ୍ତି ପାଖରେ ଯଦି ସେ ଧ୍ୟାନରେ ଦେଖିଥିବା କଥାକୁ ବ୍ୟାଖ୍ୟା ନ କରେ, ତାହେଲେ ସେ ତାର ଯାହା ସଠିକ୍ ଅର୍ଥ ସେ ବୁଝିପାରିବ ନାହିଁ। ତେଣୁ ବ୍ୟାଖ୍ୟା କରିବା ଉଚିତ, କିନ୍ତୁ କାହା ପାଖରେ? ଜଣେ ସଠିକ୍ ବ୍ୟକ୍ତିତ୍ୱ ପାଖରେ। ଅନେକ ସମୟରେ ଯାହା କୁହାଯାଇଛି ଧ୍ୟାନ ବା ଯୋଗ ସାହିତ୍ୟରେ, ଯୋଗ ବିଜ୍ଞାନରେ, ଅନେକ ସମୟରେ ନିଜର ଅବଚେତନ ମନରେ ଲୁକ୍କାୟିତ ଥିବା ଘଟଣା ଗୁଡ଼ିକ ଧ୍ୟାନସ୍ଥ ଅବସ୍ଥାରେ ଘଟଣା ହେଇ ଆମକୁ ଦୃଶ୍ୟମାନ ହୁଏ। ଯେତେବେଳେ ଆମେ କୌଣସି ଜାଗାରେ ଆମେ ଧ୍ୟାନସ୍ଥ ଥିବା ସମୟରେ କୌଣସି ଘଟଣା ଦେଖୁଛେ ବା କୌଣସି ବିଷୟ ଆମକୁ ଦୃଶ୍ୟ ହେଉଛି, ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ସେତେବେଳେ ହୁଏତ ଲୋକ ହସା ହେଇପାରୁ ବା ଯେଉଁମାନେ ଶୁଣୁଥାନ୍ତି ସିଏ ତାକୁ ଅନ୍ୟ ଅର୍ଥରେ ନେଇପାରନ୍ତି, କାରଣ ସମସ୍ତଙ୍କର ଜ୍ଞାନ ସମାନ ନୁହେଁ। ସମସ୍ତେ ସମାନ ଭାବରେ ଡିକୋଡ଼ିଂ କରିପାରିବେ ନାହିଁ ବା ବ୍ୟାଖ୍ୟାୟିତ କରିପାରିବେ ନାହିଁ। ତ ସଠିକ୍ ବ୍ୟାଖ୍ୟା ସେ ହିଁ କରିପାରିବ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜ ସହିତ ଜଡ଼ିତ, ଏବଂ ସେଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ। ଗୁରୁ ଯେତେବେଳେ ଧ୍ୟାନସ୍ଥ ଆମେ ରହୁ, ସେ ସମୟରେ ଚେତନ, ଅବଚେତନ ଏବଂ ଅର୍ଦ୍ଧଚେତନ ଅବସ୍ଥାରେ ଗୁରୁ ସତ୍ତା ହିଁ ଆମ ସହିତ ଜଡ଼ିତ ହେଇଥାଏ। ତ ଗୁରୁଙ୍କ ପାଖରେ ଯାହା ଆମେ ଧ୍ୟାନସ୍ଥ ଅବସ୍ଥାରେ ଦେଖିଛେ, ଗୁରୁ ଏକାନ୍ତ ଥିବା ସମୟରେ ଗୁରୁଙ୍କ ସହିତ ଚର୍ଚ୍ଚା କରିହେବ। ସେ ସମୟରେ ନିଜର ଧ୍ୟାନସ୍ଥ ଥିବା ସମୟରେ ଦେଖିଥିବା ଦୃଶ୍ୟରୁ ଗୁରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଜାଣନ୍ତି ବା ଧ୍ୟାନସ୍ଥ ଥିବା ବ୍ୟକ୍ତିର କେଉଁ ଜାଗାରେ କେଉଁ ପଦାର୍ଥ ପାଇଁ ଦୁର୍ବଳତା ଅଛି, ସେ ଦୁର୍ବଳତାରୁ କେମିତି ସେ ନିଜକୁ ମୁକ୍ତି କରିବ, ତାର ପାରିପାର୍ଶ୍ୱିକ ଅବସ୍ଥା କ'ଣ, ତାର ସାଂସାରିକ ସ୍ଥିତି କ'ଣ, ଏସବୁ ଧ୍ୟାନସ୍ଥ ଥିବା ସମୟରେ ଦେଖିଥିବା ଦୃଶ୍ୟରୁ ଗୁରୁ ଜାଣିପାରନ୍ତି ଏବଂ ଗୁରୁ ଜାଣିବା ପରେ ସତ୍ ପଥଗାମୀ କରାନ୍ତି। ବା ସେ ଯଦି ସାଧନା ସହିତ ସମ୍ପର୍କିତ ନୁହେଁ, ଲୌକିକ ଦୁନିଆ ସହିତ ସମ୍ପର୍କିତ, ତାହେଲେ ସେ ଦେଖାନ୍ତି, ମାର୍ଗ ଦେଖାନ୍ତି ଯେ କେମିତି ଚିତ୍ତ ନିବୃତ୍ତି ରହିବ। ଯେପର୍ଯ୍ୟନ୍ତ ଚିତ୍ତ ନିବୃତ୍ତି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଧ୍ୟାନରେ ବସିଲେ ଧ୍ୟାନ ସମୟରେ ଆମକୁ ବିଭିନ୍ନ କଥା ଦେଖାଦେବ। ଯେତେବେଳେ ଚିତ୍ତ ନିବୃତ୍ତି ହେଲା, ସେତେବେଳେ ଆମକୁ ସ୍ଥିରତା ଆସିବ। ଯାହା ଧ୍ୟାନ କଥା କହିଲେ, ଧ୍ୟାୟତେ ଇତି ଧ୍ୟାନ, କୌଣସି ପଦାର୍ଥ ଉପରେ ଏକାଗ୍ରତା କରିବା ହେଉଛି ଧ୍ୟାନ। ଯେମିତି ଗୁରୁ ପରମ୍ପରାରେ ଆମର ଆସେ ଯେ କାହିଁକି ଅନେକ କଥା ଦେଖାଦିଏ। ଯେତେବେଳେ ଶିକ୍ଷା ସରିଯାଇଛି ପାଣ୍ଡବ ଏବଂ କୌରବମାନଙ୍କର, ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ପରୀକ୍ଷା ନେବେ ଯେ ଶ୍ରେଷ୍ଠ ଶିଷ୍ୟ କିଏ ବା କାହା ଭିତରେ ଏକାଗ୍ରତା ଆସିଛି, ପରୀକ୍ଷା ନେବେ। ସେଥିପାଇଁ ସେ ଗୋଟେ ଗଛ ଡାଳରେ ଚଢ଼େଇଟି ରଖି କହିଲେ, ସେ ଚଢ଼େଇର ଆଖିକୁ ତୀର ଶରବିଦ୍ଧ କରିବାକୁ ପଡ଼ିବ। ଏବଂ ସମସ୍ତଙ୍କୁ ପ୍ରଥମେ ଶରବିଦ୍ଧ କରିବା ପୂର୍ବରୁ ଯେତେବେଳେ ସେମାନେ ନିଜ ଲକ୍ଷ୍ୟକୁ ସ୍ଥିର କରିଛନ୍ତି, ସେତେବେଳେ ଗୁରୁ ପଚାରିଛନ୍ତି କ'ଣ ଦେଖାଦେଉଛି। କିଏ ସମ୍ପୂର୍ଣ୍ଣ ଚଢ଼େଇ ଦେଖାଦେଉଛି ବୋଲି କହିଛି, କି ଡାଳ ସହ ଚଢ଼େଇ ଦେଖାଦେଉଛି, କି ସମ୍ପୂର୍ଣ୍ଣ ବୃକ୍ଷ ସହ ଚଢ଼େଇ ଦେଖାଦେଉଛି, ଏମିତି ଅନେକ ଉତ୍ତର ଦେଇଛନ୍ତି। ଯେତେବେଳେ ତାଙ୍କର ପ୍ରିୟ ଶିଷ୍ୟ ଯେତେବେଳେ ଅର୍ଜୁନଙ୍କୁ ପଚାରିଛନ୍ତି, ସେ କହିଛନ୍ତି ମୋତେ କିଛି ଦେଖାଯାଉନି, କେବଳ ଚଢ଼େଇର ଆଖି ଦେଖାଯାଉଛି। ତ ଯେତେବେଳେ ଲକ୍ଷ୍ୟରେ ଆମେ ସ୍ଥିର ନୁହେଁ ଏବଂ ଧ୍ୟାନସ୍ଥ ଅବସ୍ଥାରେ ରହୁଛେ, ସେ ଅବସ୍ଥା ଆମର ଧ୍ୟାନ ଅବସ୍ଥା ନୁହେଁ, ପ୍ରି ମେଡିଟେସନ୍ ପିରିୟଡ଼ ବା ସେ ଅବସ୍ଥା କୁହାଯାଏ। ଯେତେବେଳେ ବିଭିନ୍ନ ଚିନ୍ତା, ବିଭିନ୍ନ ଘଟଣା, ବିଭିନ୍ନ କଥା ମସ୍ତିଷ୍କକୁ ଆସେ, ସେ ସମୟ ଆମର ଧ୍ୟାନର ସମୟ ନୁହେଁ, ଧ୍ୟାନର ପୂର୍ବାବସ୍ଥା। ଯେତେବେଳେ ଆମେ ଥରେ ଧ୍ୟାନସ୍ଥ ହେଇଯାଉ, ଯେଉଁ ପଦାର୍ଥ ଉପରେ ଆମେ ଧ୍ୟାନ କରୁ, ଯେଉଁ କଥା ଉପରେ ଧ୍ୟାନ କରୁ, ଯେଉଁ ଅଙ୍ଗ ଉପରେ ଧ୍ୟାନ କରୁ, ତା ଛଡ଼ା ଅନ୍ୟ କୌଣସି ଘଟଣା, ଦୁର୍ଘଟଣା, ଅଘଟଣା ବା କାହାଣୀ ଆମ ମନକୁ ଆସେ ନାହିଁ। ତେଣୁ ପ୍ରଥମ ହେଉଛି ଯେ ଯେତେବେଳେ ଆମେ ଧ୍ୟାନସ୍ଥ ରହୁଛେ, ସେତେବେଳେ କୌଣସି ପ୍ରକାର ଏମିତି କଥା ଆସେ ନାହିଁ ଯାହାକୁ କାହାକୁ ପ୍ରକାଶ କରିବାକୁ ପଡ଼ିବ। ବହୁତ ସମୟରେ ହୁଏ ବା ଧ୍ୟାନସ୍ଥ ପୂର୍ବ ଅବସ୍ଥା ବା ଧ୍ୟାନ ଲଗେଇବା ପାଇଁ ଯେଉଁ ଅବସ୍ଥାରେ ଆମେ ବସୁ, ସେ ଅବସ୍ଥାରେ ଯେଉଁ ଘଟଣା ଆସେ, ଅନେକ ଗୁଡ଼ିଏ ଘଟଣା ମସ୍ତିଷ୍କ ଭିତରୁ ବାହାରିଯାଏ ବା ସେ ଘଟଣା ସହିତ ଜଡ଼ିତ ଅନ୍ୟ ଘଟଣା ଗୁଡ଼ିକ ଆମେ ପାଶୋରି ଯାଉ। ତେଣୁ ଯେତେବେଳେ ଆମେ ସେ ବିଷୟ ପ୍ରକାଶ କରୁ, ଗୁରୁ ମଧ୍ୟ ତାକୁ ବୁଝିବା ପାଇଁ ଅକ୍ଷମ ହୁଅନ୍ତି ବା ସେତିକି ସେ ବୁଝିପାରନ୍ତି ନାହିଁ ଯଦି ସମ୍ପୂର୍ଣ୍ଣ ଘଟଣା ଆମେ ବ୍ୟାଖ୍ୟା ନ କରୁ। ତ ପ୍ରଥମ ଅବସ୍ଥା ଯେ ଧ୍ୟାନ ପୂର୍ବ ଅବସ୍ଥାରେ ଯଦି କୌଣସି ଘଟଣା ଆସେ, ପ୍ରଥମେ ନିଜେ ନିଜକୁ କହିବା ଦରକାର ଏବଂ ନିଜେ ନିଜକୁ କହିବା ପରେ ଗୁରୁଙ୍କୁ ପ୍ରକାଶ କରିବା ଉଚିତ। କୌଣସି ଜାଗାରେ ମନା ନାହିଁ ଯେ ଗୁରୁଙ୍କୁ ନ କହିବା ପାଇଁ।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି ଆପଣ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।